ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଭରତପୁର ମାଇନ୍ସରେ ଆଜି ମାଟି ଅତଡ଼ା ଖସି 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଶ୍ରମିକ ଆହତ ହୋଇଛନ୍ତି। ମାଇନ୍ସ କର୍ତ୍ତୃପକ୍ଷ କୌଣସି ସୁରକ୍ଷା ବ୍ୟବସ୍ଥା କରିନଥିବା ନେଇ ସ୍ଥାନୀୟ ଅଧିବାସୀଙ୍କର ଅଭିଯୋଗ ହୋଇଆସିଛି। ଏଥିପାଇଁ ସେ ଖଣି ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି। ଏ ନେଇ ଆମର ସାମ୍ବାଦିକ ପ୍ରବୀଣ କୁମାର ଷେଣ୍ଢ, ସନ୍ତୋଷ କୁମାର ମିଶ୍ର, ସୁପ୍ରଭାତ ଦେହୁରୀଙ୍କର ସ୍ପେଶାଲ ରିପୋର୍ଟ। ତାଳଚେର, ଭରତପୁର।
ଗୁରୁତର ଆହତ ଆମର ଏଠି ସମସ୍ତେ ଅଛନ୍ତି। ଏପଟେ
ଆପଣଙ୍କର କ'ଣ ହେଇଛି?
ମୋର ଟିକେ ଅଣ୍ଟା ଆଉ ଜଙ୍ଘଲ ଟିକେ ପେନ୍ ଅଛି।
ବେଶୀ କାହାର ଗୁରୁତର ଆହତ କିଛି?
ବେଶୀ ଆମର ଜଣଙ୍କର ସେଠି ଭାଇଙ୍କର ଯୋଉ ପିଣ୍ଟୁ କହୁଛନ୍ତି, ତାଙ୍କର ଗୋଡ଼ ଭାଙ୍ଗିଛି। ଆଡ଼େ ମୋ ଭାଇଙ୍କର ଟିକେ ଆଙ୍ଗୁଳି ଗୋଟେ ଭାଙ୍ଗିଛି। ଆଉ ପିଣ୍ଟୁ କହିଲେ ତାକୁ ଟିକେ ଆହତ, ଆମ ବିନୋଦ ବେହେରା ତାଙ୍କର କାନ୍ଧରେ ଗୋଟେ ଲାଗିଛି।
ଆଉ କେତେ ଦିନ ଲାଗିବ କ'ଣ ଠିକ୍ ଠାକ୍ ହେବା ପାଇଁ? କ'ଣ ମାଇନ୍ସ ଚାଲିବ କି?
ମାଇନ୍ସ ସେ ବିଷୟରେ ତ ଏଇନା କହିପାରିବେ, ସେଟା କର ଜଣା ବର୍ତ୍ତମାନ ନିଶ୍ଚିତ କିଛି ଦିନ ବାଦ ଷ୍ଟ୍ରାଇକ୍ ବାତିଲ।
ରାଜେନ୍ଦ୍ର କୁମାର ସିଂ, ଏକ୍ସ ଜିଲ୍ଲା ପରିଷଦ। ଏଠି ଯେଉଁ ଭରତପୁର ମାଇନ୍ସ, ଆମେ ବର୍ତ୍ତମାନ କାଲିର ଇନସିଡେଣ୍ଟ ଦେଖିବା ପାଇଁ ଆସିଥିଲୁ। ଏଥିରେ ଯେତିକି ଆମେ ଫିଲ୍ କଲୁ, ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଭୁଲ, କାରଣ କୌଣସି ପ୍ରକାର ସେଫ୍ଟି ପ୍ରିକସନ୍ ନେଇନାହାନ୍ତି। ଯେଉଁ ଜାଗା କି ଫଲ୍ କଲା, ବେଞ୍ଚ ମିନିମମ୍ 7 ମିଟର ଲେଖାରେ ବେଞ୍ଚ ଗୋଟେ ଗୋଟେ ଛାଡ଼ିବା ଦରକାର, କୌଣସି ପ୍ରକାର ବେଞ୍ଚ ଦେଇନାହାନ୍ତି। ଏବଂ ଆମେ ଶୁଣିବାକୁ ପାଉଛୁ ଯେ ଏଇ କୌଣସି ପ୍ରକାର ସେଫ୍ଟି ନ ନେଇକି କାଲି ଏ ଜାଗାରେ ବ୍ଲାଷ୍ଟିଂ କଲା ଯୋଗୁଁ ଲୁଜ୍ ହେଇଗଲା। ଆଉ ୟା ପୂର୍ବରୁ ବି ଏଇ ଜାଗାକୁ DGMS ବନ୍ଦ ଡିକ୍ଲେୟାର କରିଥିଲା, ତା ସତ୍ତ୍ୱେ ବି ସେ ୟାକୁ ଚଲେଇବା ଦ୍ୱାରା ଏପରିକା ଫଲ୍ ହେଇକି ଅନିଷ୍ଟ ହେଇଛି, ଯେଉଁ ଦୁର୍ଘଟଣା ହେଇଛି, ଆଜି ଧନ ଜୀବନ ସବୁ ନଷ୍ଟ ହେଇଛି। ସେଥିପାଇଁ ଏଥିରେ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଦାୟୀ।
ଜଣ ଖଣ୍ଡେ ଭିତରେ ଫସିକି?
ମିନିମମ୍ ବର୍ତ୍ତମାନ 5 ଜଣ ବୋଧେ ଡେଡ୍ ବଡ଼ି ବାହାରିଲାଣି। ପାଖାପାଖି ଆମେ ଅନୁମାନ କରୁଛୁ 10-12 ଜଣ ଭିତରେ ଥିବେ ଅନୁମାନିକ, ଅଧିକା ବି ଥାଇପାରନ୍ତି।
ଯୋଉ ମାଟି ଖସିଲା, ଆଗରୁ କ'ଣ କ୍ରାକ୍ ଫ୍ରାକ୍ ଦେଖାଯାଇଥିଲା? ଏଇ ଯେମିତି କ୍ରାକ୍ ଆମେ
ନାଇଁ, ସେଠି ତ ଏଇ ଜାଗାରେ ଯେହେତୁ ସେଫ୍ଟିର କୌଣସି ପ୍ରକାର ନାହିଁ, ସବୁ ଜାଗାରେ କ୍ରାକ୍ ନିଆଁ ବି ଲାଗୁଛି, ତା ଉପରେ ବି କୌଣସି ପ୍ରକାର ପ୍ରିକସନ୍ ନେଇନାହାନ୍ତି, ତେଣୁ ସେଇ ଯୋଗୁଁ କ୍ରାକ୍ ହେଇଛି।